କେତେ ଟଙ୍କା ନେଲେ ଚୁପଚାପ ପଳେଇବ।
ପୋଲିସ କି ଲାଞ୍ଚ ଯାଚିବା ହଉଛି ଅପରାଧ। ଧର୍ଷଣ ଅପରାଧ ସହିତ ଏ କେସର ଦଫାଟାକୁ ମୁଁ ତମ ନାଁ ଲଗେଇଦେବି। ତାପରେ ତମ ପରିସ୍ଥିତି କଣ ହବ ଥରେ ଭଲ ଭାବରେ ଚିନ୍ତା କରୁଛ? ବେଶୀ ନଖରାମି ନ ଦେଖାଇ ଚୁପଚାପ ଗାଡିକୁ ଚାଲ, ତା ନହେଲେ ହାତରେ ହ୍ୟାଣ୍ଡକଫ ଲଗେଇ ଟାଣି ଟାଣି ଗାଡିକୁ ନେଇଯିବି।
ଇନ୍ସପେକ୍ଟର, ମୋ ନାଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଶାନ୍ତିକି ଯିଏ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କରେ, ତା ପାଇଁ ମୁଁ ହେଇଯାଏ ଅଶାନ୍ତ।
ଶାନ୍ତ, ଆଇନକୁ ହାତକୁ ନେବାକୁ ଚେଷ୍ଟା କରନି, ପରିସ୍ଥିତି ଭୟଙ୍କର ହେଇଯିବ।
ତୋର ସାହସ, ଏ ଚୌକିଦାର ହଜାରୀ ପ୍ରସାଦ ସାମନ୍ତରାୟ ଭଙ୍ଗା ଭିତରେ ଠିଆ ହେଇ ତୁ ମୋ ପକାରେ ଚଲେଇବା କରୁଛୁ?
ପ୍ରଥମେ ଆପଣ ଭଦ୍ରତାର ସହିତ କଥାବାର୍ତ୍ତା କରନ୍ତୁ।
ନହେଲେ କଣ କରିବୁ? କଣ ମତେ ବି ବାନ୍ଧିକି ନେଇଯିବୁ ହେଇଗଲା?
ବାବା, ଏ ଶଳା ରାଗର ପାଗଳା ହେଇଗଲାଣି। ଏଇଟାକୁ ଅଟକେଇ ରଖିଥାନ୍ତୁ, ୟା ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରୁଛି।
ଏଇ ଶାନ୍ତ,
ଚୁପଚାପ ସେ ପିସ୍ତଲକୁ ଖୋଳରେ ପୁରା ଆଉ ପଛକୁ ପାଦ ପକା।
ଅପରାଧୀକୁ ଖସିଯିବାର ସୁଯୋଗ ଦେବା ମଧ୍ୟ ଅପରାଧ। ଏ ସମୟରେ ଅପରାଧ ଯଦି ଆଉ କିଛି ଅଘଟଣ ସୃଷ୍ଟି କରେ, ସେଥିପାଇଁ ଦାୟୀ ରହିବେ ଆପଣ।
ଆଉ କଣ ତୁ ମୋରି ଆଖି ସାମ୍ନାରେ ମୋ ପୁଅକୁ ଆରେଷ୍ଟ କରି ଚାଲିଯିବୁ? ମୁଁ ଚୁପଚାପ ଠିଆ ହେଇ ଦେଖିବି?
ଭଲରେ କହୁଛି, ମୋ ପୁଅ ରାସ୍ତାରୁ ହଟେଇ ଯା। କ୍ଷତି ବଦଳରେ ଯେତେ ଟଙ୍କା ଚାହିଁବୁ ମୁଁ ତୋତେ ଦେବି। ଆଉ ତା ନହେଲେ ତୋର ଖାକି ବର୍ଦ୍ଦିରେ ନିଆଁ ଲଗେଇ ତୋତେ ବି ଜିଅନ୍ତା ପୋଡ଼ିଦେବି।
ହୁସିଆର, ହୁସିଆର ହଜାରୀ ପ୍ରସାଦ ସାମନ୍ତରାୟ, ଇଏ ପୋଷାକଟା ତ ପୋଷା ଚାକରର ପୋଷାକ ନୁହଁ, ଏଥିରେ ନିଆଁ ଲଗେଇ ପୋଡ଼ିଦବ। ମନେ ରଖ, ଏଇଟା ଆଇନ ସମ୍ବିଧାନର ପୋଷାକ। ଆଉ ଥରେ ପୋଷାକ ପ୍ରତି ଅସମ୍ମାନଜନକ ଟିପ୍ପଣୀ ଦେଲେ ତୋର ସେ କଥା କୁହା ମୁହଁଟାକୁ ଭାଙ୍ଗି ଅଚଳ କରିଦେବି।
ଇନ୍ସପେକ୍ଟର ତ ଭାଇ।
ସାର୍, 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 ଆପଣ ଯୁକ୍ତି ତର୍କ କଣ କରୁଛନ୍ତି? ଆସାମୀଟା ଖସି ପଳେଇଲାଣି ନା?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ସେ ହୁଏତ ବେଶୀ ବାଟ ଯାଇନଥିବ। ଏ ସମୟରେ ଅପରାଧୀ ଯଦି ଆଉ କିଛି ଅଘଟଣ ସୃଷ୍ଟି କରେ, ସିଧା ଏନକାଉଣ୍ଟର କରି ମାରିଦେବି ତାକୁ।
ଓ, ତୁ ତାହେଲେ ମୋ ପୁଅ ବିରୁଦ୍ଧରେ ଏସବୁ କାମ କରିଛୁ?
ନାଇଁ ଆଜ୍ଞା, ଭୁଲ କଥା କହୁଛନ୍ତି। ମୁଁ କାହା ବିରୁଦ୍ଧରେ କିଛି କରୁନି। ଯାହା କରୁଛି କେବଳ ଆଇନ କରୁଛି। ମୁଁ କେବଳ ଯାହା ଟିକେ ଆଇନକୁ ସାହାଯ୍ୟ କରୁଛି ଆଉ।
ତାହେଲେ ମତେ ସିଧା ସିଧା କହ, କଣ ଅପରାଧ କରିଛି ମୋ ପୁଅ?
ଆପଣ ବି ତ ଅପରାଧ କରୁଛନ୍ତି।
ମାନେ କଣ କହିବ ତୁ?
ଗୋଟେ ଗରିବ ନିରୀହ ଝିଅର ଦେହକୁ ଖିନଭିନ କରି ଉପଭୋଗ କଲା ବେଳେ ଆପଣଙ୍କ ପୁଅକୁ କଣ ଟିକେ ଲଜ୍ଜା ଲାଗିଲାନି? ପୁଣି ନିଜ ଦୋଷକୁ ଅନ୍ୟ ଜଣେ ନିର୍ଦ୍ଦୋଷ ମଣିଷର ଚରିତ୍ରରେ ବୋଳେଇ ଦେବା ପାଇଁ ସିଏ ଝିଅକୁ ଧମକ ଦେଲା ବେଳେ ତା ବିବେକ କଣ ଟିକେ ତାକୁ ବାଧା ଦେଲାନି? ଆଉ ସବୁ ଜାଣି ନ ଜାଣିବାର ଅଭିନୟ କରି ସେ ନିର୍ଦ୍ଦୋଷ ମଣିଷକୁ ନିର୍ଯାତନା ଦେଇ ଏ ଗାଁରୁ ତଡ଼ି ଦେବା ପାଇଁ ନିଷ୍ପତ୍ତି ନେଲା ବେଳେ ଆପଣଙ୍କ ମଣିଷ ପଣିଆ କଣ ଟିକେ କାନ୍ଦି ଉଠିଲାନି?
ଏତେ ସବୁ ଅଭିଯୋଗର ପରିଣାମ କଣ ହବ ଚିନ୍ତା କରିପାରୁଛୁ ତ?
ଅଭିଯୋଗ ନୁହଁ, ମୁଁ ସତ୍ୟର ପ୍ରକାଶ କରୁଛି। ଆହୁରି ମଧ୍ୟ ଗୋଟାଏ ସତ୍ୟ ପ୍ରକାଶ କରିବି, ଯୋଉଟା କି ଆପଣ କେବେ ସ୍ୱପ୍ନରେ ଚିନ୍ତା କରିନଥିବେ।
ଆହୁରି ଗୋଟେ ସତ୍ୟ? ଆଉ ପୁଣି କୋଉ ସତ୍ୟ ପ୍ରକାଶ କରିବୁ ତୁ?
ବର୍ଷ ବର୍ଷ ଧରି ଯୋଉ ସତ୍ୟର ତଣ୍ଟି ଚିପି ଆପଣ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ସେଇ ସତ୍ୟ।
ଯାହା କହିବା କଥା ସିଧା ସିଧା କହ, ତୋ ଭାଷଣ ଶୁଣିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ବର୍ଷ ବର୍ଷ ଧରି ଆପଣଙ୍କ ପାପର ନିଆଁକୁ ଅଣ୍ଟିରେ ପୁରେଇ ଆଜି ପର୍ଯ୍ୟନ୍ତ ସେ ଅସହାୟ ନାରୀ ଜଣକ ଧୈର୍ଯ୍ୟର ପରୀକ୍ଷା ଦେଇ ଆସିଛନ୍ତି। ଅଥଚ ଆଜି ତା କଥା ଶୁଣିବା ପାଇଁ ଆପଣଙ୍କ ଧୈର୍ଯ୍ୟର ବନ୍ଧ ଏମିତି ଭାଙ୍ଗି ଯାଉଛି କାହିଁକି?
ଅସହାୟ ନାରୀ କାହା କଥା କହୁଛୁ ତୁ?
ଦେବକୀ ଦାସ।
ମୁଁ କୋଉ ଦେବକୀ ଦାସକୁ ଚିହ୍ନିଲା କି ଜାଣୁନା?
ଜାଣିନାହାନ୍ତି ମତେ? ଚିହ୍ନି ନାହାନ୍ତି ଏ ଦେବକୀ ଦାସର ଦେହଟାକୁ?
କିଏ ବେ ତୁ? ଓଇ, କିଏ ବେ ତୁ?
ଆପଣଙ୍କ ସହିତ ମୋର ତ ବହୁତ ଥର ଦେଖା ହେଇଛି। ବହୁତ ଥର ଆପଣଙ୍କ ବିଚାର ଦଣ୍ଡ ମୁଁ ମଥାପାତି ଗ୍ରହଣ କରିସାରିଛି। ଆଜି ପୁଣି ପଚାରୁଛନ୍ତି କିଏ ବେ ତୁ? କଣ ଭାବୁଛନ୍ତି, କୁଆଁରୀ ବୟସରେ ଯୋଉ ଦେବକୀ ସହିତ ସମ୍ପର୍କ ରଖିଥିଲେ ସେ ଦେବକୀ ଆଉ ଏ ଦଣ୍ଡ ଗ୍ରହଣ କରୁଥିବା ଦେବକୀ ଦୁହେଁ ଅଲଗା?
ଚିହ୍ନି ପାରୁଛନ୍ତି ନା ଆହୁରି ପ୍ରମାଣ ଦେବି?
ଉତ୍ତର